ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବାଲିସାହିସ୍ଥିତ ଶାନ୍ତି ଆନନ୍ଦାଶ୍ରମ ପରିସରରେ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଆସନ୍ତା 22 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି 31ତମ ବାର୍ଷିକ ଉତ୍ସବ ଓ 469ତମ ମାସିକ ଗୋଷ୍ଠୀ ପାଳନ କରାଯିବ। ଏହା ସହିତ ଘୃତଯଜ୍ଞ, ଅଷ୍ଟପ୍ରହର ନାମଯଜ୍ଞ, ପାଲା, ଭଜନ, ପ୍ରବଚନ ଓ ଠାକୁରଙ୍କ ଲୀଳା ନାଟକ ଅନୁଷ୍ଠିତ ହେବ। ଏ ଉତ୍ସବରେ କରମଳାସ୍ଥିତ ଶାନ୍ତି ଆନନ୍ଦାଶ୍ରମର ବହୁ ସାଧୁ ସନ୍ଥମାନେ ଯୋଗଦେବେ। ଏଥି ନିମନ୍ତେ ଏକ ସାମ୍ବାଦିକ ସମ୍ମିଳନୀରେ ଆଶ୍ରମର ସଭାପତି ବରିଷ୍ଠ ଆଇନଜୀବୀ ବାସୁଦେବ ପଣ୍ଡା ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବାବାଜୀ ବିଷ୍ଣୁ ପ୍ରସାଦ ଦାସ, ସମ୍ପାଦକ ସୁଦୀପ ମହାପାତ୍ର, କାର୍ଯ୍ୟକାରୀ ସଭାପତି ଶ୍ରୀ ନିଧି ରାଉତ, ସଂଗଠନ ସମ୍ପାଦକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସାହୁ, ଶ୍ରୀ ଗୁରୁଦତ୍ତ କର, ଭିକାରୀ ଚରଣ ଜେନା, ଶ୍ରୀ ରଞ୍ଜନ କୁମାର ସାହୁ, ସୁରେନ୍ଦ୍ର କୁମାର ଦାସ, ସନ୍ତୋଷ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
କଟକ ନୂଆପଡ଼ା ବାଲିସାହି ଶାନ୍ତି ଆନନ୍ଦ ଆଶ୍ରମର କାର୍ଯ୍ୟକାରୀ ସଭାପତି। ଆଜିକାର ଏ ପ୍ରେସ୍ ମିଟ୍ରେ ମୁଁ ଏତିକି କହିବାକୁ ଚାହୁଁଛି ଯେ ଠାକୁର ହେଉଛନ୍ତି ଅବତାର ପୁରୁଷ। ସେ ବିଷୟରେ ଅଚ୍ୟୁତାନନ୍ଦ ଦାସ ଲେଖିକି ଯାଇଥିଲେ ସ୍ପଷ୍ଟ ଭାବରେ, ଏବଂ ସେ କ'ଣ କରିବେ ଧରାଧାମକୁ ଆସିଲେ ତାକୁ ବି ଲେଖିକି ଯାଇଥିଲେ। ମୋର ବଡ଼ ଭାଇ ଆମର ସଭାପତି କହୁଥିଲେ 1904 ମସିହା, ଯେଉଁଟାକି ଜାନୁଆରୀ 18 ତାରିଖ ସୋମବାର ଦିନ ପୁରୀ ଜିଲ୍ଲା କରମଳା ବହିପଡ଼ା ଦେବଭୂମିରେ ପିତା ସତ୍ୟବାଦୀ ପଟ୍ଟନାୟକ ଓ ମାତା ରାଧାଦେବୀଙ୍କ ଦୋଳ ମଣ୍ଡପ କରିଥିଲେ। ଶ୍ରୀ ଠାକୁର ଖଣ୍ଡବ ବନରେ ପୂର୍ଣ୍ଣମାସିକ ଦର୍ଶନ କରି ଏକାକ୍ଷର ମନ୍ତ୍ର ପ୍ରଚାର ଧାରାକୁ ଆଗେଇ ନେଇଥିଲେ। କହିବାର ତାତ୍ପର୍ଯ୍ୟ ହେଉଛି, ଏ ସମ୍ବନ୍ଧରେ ଅଚ୍ୟୁତାନନ୍ଦ ଦାସ ଲେଖିଦେଇ ଯାଇଥିଲେ କି ପୁରୀ ଜିଲ୍ଲା କରମଳା ଗ୍ରାମ ଏଇ ସ୍ଥାନରେ ବାପ ସତ୍ୟବାଦୀ, ମା ରାଧାଦେବୀ ତାଙ୍କରି କୋଳରେ ଜନ୍ମଗ୍ରହଣ କରିବେ, ସମସ୍ତଙ୍କର ଆଦରର ସେ ହେବେ, ଠାକୁର ଠାକୁର ବୋଲି ତାଙ୍କୁ ସମସ୍ତେ କହିବେ। ଏବଂ ଯେଉଁଟା ମୋର ବଡ଼ ଭାଇ ଆଗରୁ କହୁଥିଲେ, ଆପଣଙ୍କର ଜଣେ ଏଠି କହୁଥିଲେ ଯେ ତାଙ୍କ ସମ୍ବନ୍ଧରେ ଯେତେ କହିଲେ ବି ସରିବ ନାହିଁ। ତେଣୁ କଥା ହେଉଛି ତାଙ୍କର ଯେଉଁ ନୀତି, ତାଙ୍କର ଯେଉଁ ଆଦର୍ଶ, ସେସବୁ ଜିନିଷ କିଛି ରାଜମନ୍ଦିର ଜେଲ୍ କଥା କହୁଥିଲେ, ସେଠି ଗାଧଉଛନ୍ତି, ଏଠି ଦେଖିଲା ବେଳକୁ ପୂଜା କରୁଛନ୍ତି, ଏମିତି ବହୁତ କିଛି ଜିନିଷ ଅଛି। ଏତିକି ନୁହଁ, ଆହୁରି ବହୁତ କିଛି ଜିନିଷ ଅଛି।
ନାରାୟଣ ସ୍ୱାମୀଙ୍କର ଜୟ। ଠାକୁରଙ୍କର ସଦିଚ୍ଛା ପୂରଣ ହଉ। ଆନନ୍ଦ କୁମାର ହରି ବୋଲ।
କ'ଣ କହିବା ଯୋଉ
ଆଜି ମୁଁ ହେଉଛି ସମ୍ପାଦକ ସୁଦୀପ କୁମାର ମହାପାତ୍ର, ନୂଆପଡ଼ା ଆଶ୍ରମର ମୁଁ ସମ୍ପାଦକ ଅଛି।
କ'ଣ କହିବା, କ'ଣ?
ଆମର ଏଠି 22, 23, 24 3 ଦିନ ଧରି ଏଠି କାର୍ଯ୍ୟକ୍ରମ ଚାଲୁଛି। 22 ତାରିଖ ହେଉଛି ଅଧିବେଶନ, ସେଦିନ ଆରମ୍ଭ ଶୁଭାରମ୍ଭ। 23 ତାରିଖ ହେଉଛି ଆମର କଲଚରାଲ ପ୍ରୋଗ୍ରାମ ଅଛି, ଭୂତଯଜ୍ଞ ଅଛି 23 ତାରିଖ, ଆଉ ନାମଯଜ୍ଞ ଅଛି। 24 ତାରିଖ ଆମର କଲଚରାଲ ପ୍ରୋଗ୍ରାମ ଅଛି। ଏଠି ସବୁଠୁ ବିଶେଷ ତ ଏଥରକ ହେଇଛି ଯେଉଁ ଲୀଳା ନାଟକଟା ଅଛି, ସେ ତ ଭକତର ସେ ତ ଭକତ ଭାବରେ ଜଣା ବନ୍ଦା, ସେଇଟା ହେଉଛି ମୁଖ୍ୟ ଆକର୍ଷଣ ଏ ବର୍ଷର।
ସେ ତ ଭକ୍ତ ଭାବରେ
ତାପରେ ଏଠିକାର ଉନ୍ନତି କାମ ଚାଲିଛି। ଗୋଟେ ଆମେ ଏବେ ଆନନ୍ଦ ବଜାର ଗୋଟେ କରୁଛୁ, ପରମାନେଣ୍ଟ କନଷ୍ଟ୍ରକ୍ସନ୍ ଟାଇପ୍ର କରୁଛୁ। ତାକୁ ଭାବୁଛୁ ଏଇ ଆମର 22 ତାରିଖ ସୁଦ୍ଧା କମ୍ପ୍ଲିଟ୍ କରିବୁ ବୋଲି। ଆଉ କର୍ମଳା ଆଶ୍ରମରୁ ଆମର ସାଧୁ ସବୁ ଆସିବେ ଏଠିକି। ପାଖାପାଖି 5000ରୁ 6000 ଲୋକ ଏଠି ପ୍ରସାଦ ସେବନ ହେବ। ଆଉ ଏଇ ପ୍ରକାର ଚାଲିଛି ଆମର।
ନାରାୟଣ ସ୍ୱାମୀଙ୍କର ଜୟ ହେଉ। ମୁଁ ଠାକୁର ଶ୍ରୀ ଅଭିରାମ ପରମହଂସଙ୍କ ଆଶ୍ରିତ ପରିବାର ସଂଘ କମିଟିରେ ଉପଦେଷ୍ଟା ଭାବେ ରହିଅଛି। ମୋର କହିବାର ଲକ୍ଷ୍ୟ ହେଲା, ଆମର ପ୍ରତିବର୍ଷ ମୋ ନାମ ହେଉଛି ଭିକାରୀ ଚରଣ ଜେନା। ମୋର ଲକ୍ଷ୍ୟ ହେଲା, ଆମର ପ୍ରତିବର୍ଷ ନଭେମ୍ବର ମାସ ଶେଷ ରବିବାର, ଶନିବାର, ଶୁକ୍ର, ଶନି, ରବିବାର 3 ଦିନ ଆମର ଆନୁଆଲ୍ ଫଙ୍କସନ୍ କରାଯାଏ। ଏଇ 3 ଦିନ ଭିତରେ ଆମର ଓଡ଼ିଶା ଭିତରୁ ପ୍ରତ୍ୟେକ ଭକ୍ତ ଭାଇମାନେ ଆସନ୍ତି ଏବଂ ଆମେ ବି ଅନୁରୋଧ କରୁଛୁ ପ୍ରତ୍ୟେକ ଭକ୍ତ ସହ ଅନ୍ୟ ଭକ୍ତମାନେ ବି ଯିଏ ଅଛନ୍ତି ସମସ୍ତେ ଆସନ୍ତୁ। ଏଠି ପ୍ରସାଦର ବ୍ୟବସ୍ଥା କରାଯାଇଛି।
ସବୁ ସୁବିଧା କରାଯାଇଛି, ରହିବା ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ସମସ୍ତେ ଆସି ଆନୁଆଲ୍ ଫଙ୍କସନ୍ଟାକୁ ଭଲ ଭାବେ କାର୍ଯ୍ୟକାରୀ କରନ୍ତୁ।
ଅଭିରାମ ଆଶ୍ରିତ ପରିବାର ସଂଘର ସଂଗଠନ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ସାହୁ, ନୂଆପଡ଼ା ବାଲିସାହି, କଟକ। ନାରାୟଣ ସ୍ୱାମୀ କି ଜୟ। ମୁଁ ଏତିକି କହିବି, ମୋର ମୁରବୀମାନେ ବହୁତ କିଛି ଠାକୁରଙ୍କ ବାବଦରେ କହିସାରିଲେଣି। ମୁଁ ଆର ଯେଉଁ ପ୍ରୋଗ୍ରାମ ଆମର 31ତମ ବାର୍ଷିକ ଉତ୍ସବ ହେବ, 31ତମ ବାର୍ଷିକ ଉତ୍ସବରେ ମୁଁ ସମସ୍ତ ଅଲ୍ ଓଡ଼ିଶାର ଭକ୍ତମାନଙ୍କୁ ନିବେଦନ କରିବି, ସେମାନେ ଆମ ଅନୁଷ୍ଠାନକୁ ଆସି 23, 24 ଠାକୁରଙ୍କର ସେବା କାର୍ଯ୍ୟରେ ଲାଗନ୍ତୁ।
Gurudatta Kar, advocate, Odisha high court. Narayan ସ୍ୱାମୀଙ୍କର ଜୟ। ଇଏ କହିବା ପୂର୍ବରୁ ଟିକେ ଇଏ ଆଶ୍ରମର ପୂର୍ବାପର ଜଷ୍ଟ ସର୍ଟକଟ୍ରେ କହିବାକୁ ଚାହୁଁଛି। ସ୍ୱର୍ଗତ ବିଜୟ ମହାନ୍ତ, ଇଏ ଭାଗବତ ସାହୁ, ପ୍ରହ୍ଲାଦ କର, ଆଉ ସ୍ୱୟଂ ବସିଛନ୍ତି ବାସୁଦେବ ପଣ୍ଡା ଆଉ ଯୋଗେନ୍ଦ୍ର ସାହୁ, ଏମାନଙ୍କର ତତ୍ତ୍ୱାବଧାନରେ ଆଶ୍ରମ ଗଢ଼ି ଉଠିଲା। ଆପଣ ଜାଣିଛନ୍ତି, 83ରୁ 86 ମସିହା ଯାଏଁ ଆଜି ପର୍ଯ୍ୟନ୍ତ ହେଇଛି। ସାରା ପୃଥିବୀ ଆଙ୍କର ଇଏ ହେଲେ ସ୍ରଷ୍ଟାଙ୍କ ସୃଷ୍ଟିର ଜଣିଏ ସାଧକ, ଯାହାର 500 ବର୍ଷ ତଳେ ଅଚ୍ୟୁତାନନ୍ଦ, ଯାହାଙ୍କୁ ଆମେ ସମସ୍ତେ ମାନୁଛୁ, ସାରା ପୃଥିବୀ ମାନିଲାଣି ଏଇକ୍ଷଣି, ସିଏ ଡିକ୍ଲାର କରିଥିଲେ ଯେ ମୋ ଗୁରୁଙ୍କର ଆବିର୍ଭାବ ଏମିତି ହେବ ଆଉ ଏଇଠି ହେବ କର୍ମଳାରେ, ଅଭିରାମ ପର ନାଁ ତାର ରହିବ, ଅଭିରାମ ପରମହଂସ ରୂପରେ ସେ ଖ୍ୟାତି ଅର୍ଜନ କରିବ, ଚାରିଆଡ଼େ ତାକୁ ଠାକୁର ବୋଲି ସମସ୍ତେ ସମ୍ବୋଧନ କରିବେ, ଆଉ ମାଆର ନିର୍ଦ୍ଦେଶରେ ସେ ଆସି ଏଇ କର୍ମଳାରେ ହିଁ ଅଧିଷ୍ଠାନ କରିବ। ଠାକୁର ଭ୍ରମଣ କଲେ, ଚାରିଆଡ଼େ କଲେ, କୁହନ୍ତି ଆମେ ଜାଣିନୁ, ଠାକୁର ଏଇ ବାଟେ ଭ୍ରମଣ କଲାବେଳେ ଏଇପଟେ ବି ଯାଇଥିଲେ। ତେଣୁ ଏଇଠି ଠାକୁରଙ୍କର ପରିକ୍ରମା ବହୁତ ଜାଗାରେ ଯୋଜନା ହେଇ ଏଇଠି ଆଶ୍ରମ ପ୍ରତିଷ୍ଠା ହେଲା। ହଉ ହଉ ହେଲାଣି, ଆ ଭିତରେ ଯୁଗ ବିତି ଯାଇଛି। ଛୋଟିଆ ସେ ତ ଆମର ଅଧ୍ୟକ୍ଷ, ପ୍ରଥମ ଅଧ୍ୟକ୍ଷ କହିବେ, ସେମାନେ ବୁଲି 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 ଚାନ୍ଦା କରି ଏଠି ଆସିଲେ। ଠାକୁରଙ୍କର ବାଣୀ, ଠାକୁର ହେଲେ ଠାକୁରଙ୍କର ଆପଣ ଆଉ ଜାଣିଥିବେ, ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ମୋ ମନରେ କ୍ଷୁବ୍ଧ ଆସେ ଯେ ବୋଧେ ସେ ଓଡ଼ିଶାରେ ଜନ୍ମ ହେଲେ ବୋଲି ରହିଗଲେ, କାରଣ ଆଙ୍କର ଯାହା ଶ୍ରେଷ୍ଠ ଇଏ ସେ ଅରବିନ୍ଦଙ୍କର ସେଇଆ। ଅରବିନ୍ଦ ସ୍ୱାଧୀନତା ସଂଗ୍ରାମୀ କମ୍ ସାଧୁ ଥିଲେ। ଅଭିରାମ ପରମହଂସ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସାଧୁ ଥିଲେ, ଆରେଷ୍ଟ ହେଇଥିଲେ। ତାଙ୍କର ଯେଉଁ କଳିଭାଗବତ ଲେଖି ଭାରି ଫେମସ୍ ହେଇଥିଲା। ଆଉ ବହୁ ଗୁଡ଼େ ଆରାଉଣ୍ଡ ପ୍ରସ୍ତୁତି ତ ଆପଣମାନେ ଦେଖୁଛନ୍ତି ସାମ୍ନାରେ। ଆମର ଚିରାଚରିତ ବର୍ଷରେ ଚାର ଆଶ୍ରମ ପୁରା ରଙ୍ଗା ରଙ୍ଗ ହେଉଛି, ଗୋଟେ ଲୀଳା ନାଟକ ହେବ, 3 ଦିନ ଧରି ଚାଲିବ। ଏଠି ଅଷ୍ଟପ୍ରହରୀ ନାମଯଜ୍ଞ ହୁଏ। ନାମଯଜ୍ଞ ଆପଣମାନେ ଦେଖିଥିବେ, ଯଜ୍ଞ ମଣ୍ଡପ ସେଠି ହେଇସାରିଛି, ଆସ୍ତେ ଆସ୍ତେ ତିଆରି ଚାଲିଛି ସବୁ। ପ୍ରସ୍ତୁତିର ଏଇ କାର୍ଯ୍ୟକ୍ରମ ପ୍ରାୟ ଆରାଉଣ୍ଡ ପାଇଁ ରହିବାର ବ୍ୟବସ୍ଥା କରାଯାଉଛି। ପ୍ରସାଦ ସେବା ତ ପୁରା କଣ୍ଟିନ୍ୟୁଅସଲି ଆପଣଙ୍କର ଶୁକ୍ରବାର ସନ୍ଧ୍ୟାବେଳୁ ଆରମ୍ଭ ହୁଏ, ସେ ଯାଇକି ରବିବାର ଦିନ ରାତି 10ଟା 11ଟା ବେଳକୁ ସେ ଚାଲିଥାଏ। ସମସ୍ତ ଠାକୁରଙ୍କର ତ ଭୋଜନରେ ଠାକୁରଙ୍କର ପ୍ରୀତି ଥିଲା, ତେଣୁ ଭୋଜନର ପୁରା ଅହରତ୍ର ଚାଲିଥାଏ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।